କାମରେ ଲାଗୁନି ଆରଏମ୍ସିର ହାଟପିଣ୍ଡି। ନମସ୍କାର, କେଡି ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। କେନ୍ଦୁଝର ଆରଏମ୍ସି ଅଧୀନରେ ଢେଙ୍କିକୋଟ ପଞ୍ଚାୟତ ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକାଧିକ ହାଟ ପିଣ୍ଡି ନିର୍ମିତ ହୋଇଛି। କରୋନା ଲକଡାଉନ ପୂର୍ବରୁ ଏହି ପିଣ୍ଡିଗୁଡ଼ିକରେ ଆଦିବାସୀମାନେ ହାଣ୍ଡିଆ ବେପାର କରୁଥିଲେ, ଯାହାକି ନିୟମ ବହିର୍ଭୂତ କାର୍ଯ୍ୟ। ବର୍ଷ ବର୍ଷ ଧରି ହାଟ ପିଣ୍ଡି ନିର୍ମାଣ ହେଉଛି, ତା ବ୍ୟବହାର ହେଉନି, ଯଦ୍ୱାରା ଅନେକ ଭାଙ୍ଗି ରୁଜି ଯିବାକୁ ବସିଲାଣି। ସାପ୍ତାହିକ ଶନିବାର ହାଟ ଦିନ ଏଠାରେ ଛେଳି ହାଟ ବସୁଛି। ତା ସହିତ ମାଛ, ମାଂସ, ଶୁଖୁଆ ଓ କୁକୁଡ଼ା ହାଟ ଏଠାରେ ବସିଲେ ଭଲ ହୁଅନ୍ତା। ସେହିପରି ଅନ୍ୟ ଦିନେ ମଧ୍ୟ ଏଠାରେ ପରିବା ହାଟ ସହିତ ମାଛ, ମାଂସ, କୁକୁଡ଼ା ମାଂସ, ଶୁଖୁଆ ହାଟ ବସି ପାରନ୍ତା। ତାହା ଆର୍ଏମ୍ସିକୁ ଦୃଷ୍ଟିକୁ ଆସୁନି। ସେହିଭଳି ଏଠାରେ 17ଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଛି, ତାହା ମଧ୍ୟ ଦୋକାନୀମାନେ ଭଡ଼ା ନେଇଛନ୍ତି। ମାତ୍ର କେତେକ ଦୋକାନ ଘରେ ପାଣି ଗଳୁଛି। ଦୋକାନୀ ଡମ୍ବରୁ ବେହେରା ଓରଫ ବାବୁଲା ନିଜ ଦୋକାନରେ ପାଣି ଗଳୁଥିବା ଦୃଶ୍ୟ ସହିତ ମରାମତି ପାଇଁ ଆର୍ଏମ୍ସିକୁ ଦୀର୍ଘ ଦିନ ହେଲା ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ। ତେବେ କେବେ ସୁଧୁରିବ ଏହି ହାଟପିଣ୍ଡିର ଭାଗ୍ୟ, ଦେଖିବାକୁ ବାକି ରହିଲା। Bureau report, KD news Odia.